ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସୋରଡ଼ା ମୁଖ୍ୟ ରାସ୍ତାର ଲାଠିପଡ଼ା ନିକଟରେ ସୋମବାର ପୂର୍ବାହ୍ନରେ ଗୋଟିଏ ବୁଲେଟ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ମୃତକଙ୍କ ଘର ସୋରଡ଼ା ନିକଟବର୍ତ୍ତୀ ସିଂହମର୍ଦ୍ଦିନୀ ଗ୍ରାମର ବିକେ ଭୂଇଁଆ ହୋଇଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିନାହିଁ। ଏଥିସହିତ ଏହି ଦୁର୍ଘଟଣାରେ ଆଉ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କର ଚେତା ନଥିବାରୁ ପରିଚୟ ମିଳିପାରିନାହିଁ। ଘଟଣାରୁ ପ୍ରକାଶ ଯେ ଭଞ୍ଜନଗର ଆଡ଼ୁ ଦୁଇ ଜଣ ଏକ ବାଇକ୍ରେ ସୋରଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ସମୟରେ ବିପରୀତ ଦିଗରୁ ସିଂହମର୍ଦ୍ଦିନୀ ଗ୍ରାମର ବିରଞ୍ଚି ଶ୍ୱଶୁର ଘର ଗୁଡ଼ିପଲ୍ଲୀକୁ ଅମାବାସ୍ୟା ପାଇଁ ଆସୁଥିଲେ। ଏହି ସମୟରେ ଲାଠିପଡ଼ା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବିରଞ୍ଚିଙ୍କୁ ସୋରଡ଼ା ମେଡିକାଲ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଭଞ୍ଜନଗର ମେଡିକାଲରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସୋରଡ଼ା ମେଡିକାଲରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଖବର ପାଇ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ତାକୁ ଜ୍ୱର ହଉଥିଲା ବୋଲିକିରି ତା ବାପାକୁ ଦେଖିବା ପାଇଁ ବୋଲି ଝିଅ ଆଇଲା। ଝିଅ ପିଲାର ମା ଡକେଇଲା, ଝିଅ, ତୋ ବାବାକୁ ଜ୍ୱର ହଉଛି ଆଉ ତୁ ଆସେ, ତୋରାଣି ପାଣି ଟିକେ ଦେବୁ ଆଉ ମୁଁ ଟିକେ କାମ କରିବି ପଦାରେ। ଝିଅ ଆସିଥିଲା ଦେଖିବା ପାଇଁ ବୋଲି। ଏବେ ଝିଅ ଆଇବାର 4-8 ଦିନ ହେଲା। ଆଉ ସ୍ୱାମୀ ସୁନ୍ଦରଗଡ଼ରେ ତ ଗାଡ଼ି ଚଲାଉଥିଲା। ଆଉ ସେ ଝିଅ ପିଲା ତ ଶାଶୁଘର ଯାଇଛି ସିଙ୍ଗିମର୍ଦ୍ଦନ। ତାର ଗୋଟେ ଝିଅଟେ ଅଛି, ଗୋଟେ ପୁଅଟେ ଅଛି। ପୁଅଟାକୁ ହେଲା 3 ବର୍ଷ ନା 2 ବର୍ଷ ହବ ପୁଅଟାକୁ, ଝିଅଟାକୁ 1.5 ବର୍ଷ ହେଇଛି। ବାପା ମା ପାଖରେ ରାତିରେ ଓହ୍ଲିଥିବେ, ସକାଳେ ଆମ ଗାଁକୁ ଆସୁଥିଲେ। ଆଉ ଘଟଣାଟା ଆମ ନାଠିପୁରାକୁ ଆସିବା ପାଇଁ ବୋଲି ଖଣ୍ଡେ ଦୂର ଆମ ନାଠିପୁରାରୁ ଯାଇଛୁ ଗୁଡ଼ିପଲ୍ଲୀ। ଝିଅ ମନ୍ଦିର ଯିବା ପାଇଁ ବୋଲିକିରି ରେଡ଼ି ହେଇକିରି ବାହାରିଥିଲା, ଥାଳିକିନା ଧରିକିରି ମା ପିଲା ଏମିତିକି ରଖିଥିଲା। ଝିଅ ମନ୍ଦିରକୁ ଆଉଥିଲା। ଦାଣ୍ଡକୁ ଆଇଲା ଆଗରୁ କୁଆ ବୋଲା ଯେତେବେଳେ ହେଲେ ଗାଁର ଭାଇ ବନ୍ଧୁ ହେଇକିରି ଫୋନ୍ ଫାନ କରିକି ଝିଅକୁ ନ ଜଣେଇକିରି କଣ ହେଇଛି ବୋଲି ଧରିକିରି ଏଠିକି ଆଇଲୁ ଦେଖିବା ପାଇଁ। ଆମେ ଗାଁର ସାଙ୍ଗସାଥି ଏମିତି ସଙ୍ଗାତ ମଇତର ମା ବନ୍ଧୁ ହେଇକିରି ଆମେ ଗାଁରେ ଅଛୁ। ଆମର ପୁଅକୁ ମାଡ଼ ହେଇଯାଇଛି, ଆମେ ଦେଖିବାକୁ ଆଇଲୁ। ଆମେ ଦି ନାଗିଲାକୁରୁ ଆମେ ଆସିଲୁ। ଆଉ ଏବେ ଯୋଉ ଝିଅଟାକୁ ଧରିକିରି ଗଲା, ସେ ଝିଅ ପିଲାର ବଡ଼ ମା ସେଇଟା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।